ରାଜ୍ୟ ସରକାରଙ୍କର ଏ ଯେଉଁ ପୁରା ଗାଇଡଲାଇନ ଭିତରେ କେନ୍ଦ୍ର ଏବଂ ରାଜ୍ୟର ଯେଉଁ ନିୟମ ଗୁଡ଼ିକ ରହିଛି, ସେ ନିୟମ ଗୁଡ଼ିକ କ'ଣ କ'ଣ ଏବଂ କେନ୍ଦ୍ର ରାଜ୍ୟ ଭିତରେ ଗୋଟିଏ ତୁଳନା ଆମେ ଆପଣଙ୍କ ପାଇଁ କରିଛୁ, ତା ଉପରେ ନଜର ପକାନ୍ତୁ। ପାଞ୍ଚଟି ପଏଣ୍ଟ, ଯେଉଁ ପାଞ୍ଚଟି ପଏଣ୍ଟ ଉପରେ ଦେଶର ଆଭିମୁଖ୍ୟ କ'ଣ ଏବଂ ରାଜ୍ୟର ଆଭିମୁଖ୍ୟ କ'ଣ, ସେ ସଂକ୍ରାନ୍ତରେ ନଜର ପକାଇ ନିଅନ୍ତୁ। ପ୍ରଥମ ପଏଣ୍ଟ ଯାହା ଆସୁଛି ତାହା ହେଉଛି ନାଇଟ୍ କର୍ଫ୍ୟୁ। ନାଇଟ୍ କର୍ଫ୍ୟୁ ହଟିଛି ଦେଶରେ, କିନ୍ତୁ ରାଜ୍ୟରେ ନାଇଟ୍ କର୍ଫ୍ୟୁ ଜାରି ରହିଛି। ମନ୍ଦିର, ଧାର୍ମିକ ଅନୁଷ୍ଠାନ ଖୋଲା ଜାତୀୟ ସ୍ତରରେ, କିନ୍ତୁ ମନ୍ଦିର ଏବଂ ଧାର୍ମିକ ଅନୁଷ୍ଠାନ ସାଧାରଣ ଲୋକଙ୍କ ପାଇଁ ବନ୍ଦ ରହିଛି। ଦେଶରେ ଅଗଷ୍ଟ 5ରୁ ଜିମ୍ ଖୋଲୁଛି, ଯୋଗ କେନ୍ଦ୍ର ଖୋଲୁଛି ଏବଂ ରାଜ୍ୟରେ ମଧ୍ୟ ସେ ସଂକ୍ରାନ୍ତରେ ଅନୁମତି ଦିଆଯାଇଛି। ରାଜ୍ୟରେ ମଧ୍ୟ ଜିମ୍ ଏବଂ ଯୋଗ ଅନୁଷ୍ଠାନଗୁଡ଼ିକ ଖୋଲିବ ଅଗଷ୍ଟ 5 ତାରିଖରୁ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତରଫରୁ ଯେଉଁ ଗାଇଡଲାଇନ୍ ଗୁଡ଼ିକ ଆସିବ, ସେ ଗାଇଡଲାଇନ୍ର ଆଧାରରେ ଏହି ନିୟମକୁ ପାଳନ କରାଯିବ ଏବଂ ଉକ୍ତ ଅନୁଷ୍ଠାନଗୁଡ଼ିକୁ ଖୋଲିବା ପାଇଁ ଅନୁମତି ପ୍ରଦାନ କରାଯିବ। ଶନିବାର ଏବଂ ରବିବାର ସଟଡାଉନ୍, এই ୱିକେଣ୍ଡ ସଟଡାଉନ୍ କଥା ଯେଉଁ ଥିଓରି ରହିଛି ରାଜ୍ୟରେ ଆରମ୍ଭ ହୋଇଛି। এই ୱିକେଣ୍ଡ ସଟଡାଉନ୍ ଜାତୀୟ ସ୍ତରର ନିୟମରେ ନାହିଁ, କିନ୍ତୁ ରାଜ୍ୟରେ ୱିକେଣ୍ଡ ସଟଡାଉନ୍ର ବ୍ୟବସ୍ଥା ରହିଛି। ୱିକେଣ୍ଡ ସଟଡାଉନ୍ ଚାରୋଟି ଜିଲ୍ଲା ଏବଂ ଗୋଟିଏ ମ୍ୟୁନିସିପାଲିଟି ଏରିଆ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି, ଯେଉଁଠି କେସ୍ ଲୋଡ୍ ଅଧିକା ରହିଛି ଏବଂ ସେ ଜାଗା ଉପରେ ଅଧିକ ଫୋକସ୍ ଦେବା ପାଇଁ ୱିକେଣ୍ଡ ସଟଡାଉନ୍କୁ କରାଯାଇଛି। ଚାରୋଟି ଜିଲ୍ଲା ଏବଂ ଗୋଟିଏ ମ୍ୟୁନିସିପାଲିଟି ଏରିଆରେ 2 ଦିନିଆ ସାପ୍ତାହିକ shutdown. School, college, cinema hall ବନ୍ଦ ରହିଛି ଏବଂ ଅପରପକ୍ଷରେ ସ୍କୁଲ, କଲେଜ, ସିନେମା ହଲ୍ ମଧ୍ୟ ରାଜ୍ୟରେ ବନ୍ଦ ରହିଛି। କେଉଁ ଚାରୋଟି ଜିଲ୍ଲା ସଟଡାଉନ୍ ଏବଂ କେଉଁ ମ୍ୟୁନିସିପାଲିଟି ଏରିଆ ସଟଡାଉନ୍ କଥା ଯଦି ନଜର ପକାଇବା, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, କଟକ ଏବଂ ରାଉରକେଲା। ରାଉରକେଲାର ମ୍ୟୁନିସିପାଲିଟି ଏରିଆ ଏବଂ ଏହି ଚାରୋଟି ଜିଲ୍ଲା ଯାହା ରହିଛି, ଏଠି ୱିକେଣ୍ଡ ସଟଡାଉନ୍ ରହିଛି। এই ୱିକେଣ୍ଡ ସଟଡାଉନରେ ଗୋଟେ ବଡ଼ ଦିଗଟିଏ ରହିଛି, ଯେଉଁ ଦିଗ ଉପରେ ଆମେ ଆପଣଙ୍କର ନଜର ପକାଇବା ପାଇଁ ଚାହିଁବୁ। ୱିକେଣ୍ଡ ସଟଡାଉନ୍ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି, ଆସନ୍ତାକାଲି ଶନିବାର ଏବଂ ଅଗଷ୍ଟ ମାସର ପ୍ରଥମ ତାରିଖ। କିନ୍ତୁ ଏଠି ଗୋଟିଏ ଛାଡ଼ ଦିଆଯାଇଛି। ଏଇ ଛାଡ଼ ହେଉଛି ଦିନ ସକାଳ 5ଟାରୁ, ଅର୍ଥାତ୍ ଭୋର 5ରୁ ଦିନ 1 ପର୍ଯ୍ୟନ୍ତ। ଆପଣ ଜାଣିବା ଏଇଟା ଜରୁରୀ। ଅଗଷ୍ଟ ମାସର ପ୍ରଥମ 2 ଦିନ ଶନିବାର ଏବଂ ରବିବାର ପଡୁଛି। ୱିକେଣ୍ଡ ସଟଡାଉନ୍ ବାବଦରେ ଏଠି ଗୋଟିଏ ନିୟମକୁ କୋହଳ କରାଯାଇଛି। ସେ ନିୟମଟି ହେଉଛି ଅଗଷ୍ଟ 1 ଏବଂ ଅଗଷ୍ଟ 2 ତାରିଖରେ ଭୋର 5ଟାରୁ ଦିନ 1 ପର୍ଯ୍ୟନ୍ତ ଯେଉଁ ନିୟମ ଗୁଡ଼ିକ ରହିଛି, ସେ ନିୟମ ଗୁଡ଼ିକ କୋହଳ କରାଯାଇଛି। ଅର୍ଥାତ୍ ଦୋକାନ ବଜାର ଖୋଲିପାରିବ, ଲୋକମାନେ ନିଜର କାର୍ଯ୍ୟ ପାଇଁ ବାହାରକୁ ଆସିପାରିବେ। କିନ୍ତୁ ଅଗଷ୍ଟ ମାସର ବାକି ଶନିବାର ରବିବାର ଯେଉଁ ରହିଛି, ଯେଉଁଥିରେ 8 ତାରିଖ, 9 ତାରିଖ ରହିଛି, 15, 16 ତାରିଖ ରହିଛି, 22, 23 ଏବଂ 29, 30 ତାରିଖ ରହିଛି, ସେଠି ସମ୍ପୂର୍ଣ୍ଣ ଭାବରେ କଟକଣା ଜାରି କରାଯିବ। ଯାହା 1 ତାରିଖ ଏବଂ 2 ତାରିଖରେ କୋହଳ କରାଯାଇଛି, ସେଇ କୋହଳ ବଳବତ୍ତର ରହିବ ନାହିଁ ବାକି ତମାମ ଦିନ ଗୁଡ଼ିକରେ। ସଟଡାଉନରେ କେଉଁ କେଉଁମାନେ ଅନୁମତି ପାଉଛନ୍ତି ବାହାରକୁ ଯିବା ଆସିବା କରିବା ପାଇଁ? ମେଡିକାଲ ଏଷ୍ଟାବ୍ଲିଶମେଣ୍ଟରେ ଯେଉଁମାନେ କାମ କରୁଛନ୍ତି, hospital, clinic, nursing home, medicine store, ଆମ୍ବୁଲାନ୍ସର ଯାତାୟାତ ଏବଂ ମେଡିକାଲ ପର୍ସନେଲଙ୍କର ଯାତାୟାତ ଉପରେ କୌଣସି ରୋକ ଲାଗିନାହିଁ। ଡିଷ୍ଟ୍ରିକ୍ଟ ମ୍ୟୁନିସିପାଲ ଆଡମିନିଷ୍ଟ୍ରେସନ, ପୋଲିସ ଏବଂ ଫାୟାର ସର୍ଭିସରେ କାମ କରୁଥିବା ଲୋକମାନେ ନିଜର କାର୍ଯ୍ୟ ତୁଲାଇ ପାରିବେ ସଟଡାଉନ ସମୟରେ। ସେଣ୍ଟ୍ରାଲ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଫିସର ଯେଉଁମାନେ ଏମର୍ଜେନ୍ସି ଡ୍ୟୁଟିରେ ରହିଛନ୍ତି, ସେମାନଙ୍କ ପାଇଁ ଅନୁମତି ରହିଛି। ଟେଲିକମ୍ ସର୍ଭିସରେ କାମ କରୁଥିବା ଲୋକମାନଙ୍କ ପାଇଁ ଅନୁମତି ରହିଛି। Petrol pump, CNG station, LPG distribution, home delivery କରୁଥିବା ଲୋକ ବ୍ୟକ୍ତିବିଶେଷ, ଯେଉଁମାନେ କୁକିଂ ଗ୍ୟାସ୍ ବା ଘରକୁ ଗ୍ୟାସ୍ ଯୋଗାଇଥାନ୍ତି ବା ଏମାନଙ୍କୁ ଫ୍ୟାସିଲିଟି ଦେଉଥିବା ପର୍ସନେଲ ଏବଂ ଭେହିକୁଲାର ମୁଭମେଣ୍ଟ ଉପରେ କୌଣସି ପ୍ରକାର ରୋକ ଲାଗିନାହିଁ। ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ ମିଡିଆ କମିଶନରେଟ୍ ପୋଲିସ ତରଫରୁ କିମ୍ବା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଯେଉଁମାନଙ୍କୁ ଅନୁମତି ପ୍ରଦାନ କରିବେ, ସେମାନେ ଯାତାୟାତ କରିପାରିବେ। ୱାଟର ସପ୍ଲାଇ, ସାନିଟେସନ, ସିୱରେଜ ୱାର୍କରମାନଙ୍କ ପାଇଁ କୌଣସି କଟକଣା ନାହିଁ। ଇଲେକ୍ଟ୍ରିସିଟି ସପ୍ଲାଇ ଏବଂ ଡିଷ୍ଟ୍ରିବ୍ୟୁସନ ସେ ସଂକ୍ରାନ୍ତରେ ମଧ୍ୟ କଟକଣା ରଖାଯାଉ ନାହିଁ। ଯାତ୍ରୀ, ସରି, ମାଲ ପରିବହନ କ୍ଷେତ୍ରରେ କୌଣସି ପ୍ରକାର କଟକଣା ନାହିଁ। ଇଣ୍ଡଷ୍ଟ୍ରିଆଲ ଏଷ୍ଟାବ୍ଲିଶମେଣ୍ଟ ଗୁଡ଼ିକ ଚାଲିପାରିବ, ଫ୍ୟାକ୍ଟ୍ରି, କନଷ୍ଟ୍ରକ୍ସନ ଆକ୍ଟିଭିଟି ଗୁଡ଼ିକ ଜାରି ରହିପାରିବ, ଏଗ୍ରିକଲଚର, ହର୍ଟିକଲଚର ଏସବୁ କାର୍ଯ୍ୟଗୁଡ଼ିକ ଜାରି ରହିପାରିବ। Movement of rail and air transport ଏ ଉପରେ ମଧ୍ୟ ସଟଡାଉନ ସମୟରେ ରୋକ ଲାଗିନାହିଁ। ମ୍ୟାରେଜ, ଫ୍ୟୁନେରାଲ ଏଥିପାଇଁ ଲୋକାଲ ଅଥରିଟି ପରମିଶନ ପ୍ରଦାନ କରିବେ। ATM ଏବଂ critical financial institution like RBI ଏବଂ କ୍ଲିୟରିଂ ହାଉସେସ୍ ଏଗୁଡ଼ିକୁ ଖୋଲିବା ପାଇଁ ମଧ୍ୟ ପରମିଶନ ରହିଛି। ତ ଏଭଳି ଭାବରେ ରାଜ୍ୟ ସରକାର ଏଇ ଯେଉଁ ପୁରା ତାଲିକା ପ୍ରଦାନ କରିଛନ୍ତି, ଯେଉଁଥିରେ ସଟଡାଉନ ସମୟରେ ଏଇ ଚାରି ଜିଲ୍ଲା ଏବଂ ଗୋଟିଏ ମ୍ୟୁନିସିପାଲିଟି ଏରିଆରେ କ'ଣ କ'ଣ ଖୋଲା ରହିବ ସେ ବାବଦରେ ସ୍ପଷ୍ଟ କରିଛନ୍ତି। ତା ସହିତ ଯଦି ଆଉ ଗୋଟିଏ ବଡ଼ ଦିଗକୁ ଆସିବା, ସେ ଦିଗଟି ଆସୁଛି ଯେ କ'ଣ କ'ଣ ରାଜ୍ୟ ସରକାର ବନ୍ଦ ରଖୁଛନ୍ତି। ବନ୍ଦ ରଖିବାର ଏହି ତାଲିକା ମଧ୍ୟ ଯଥେଷ୍ଟ ଲମ୍ବା ରହିଛି, ଯେଉଁଥିରେ ଧାର୍ମିକ ଅନୁଷ୍ଠାନ, ଧାର୍ମିକ ସ୍ଥାନ, ସାଧାରଣ ଲୋକମାନଙ୍କର ପୂଜାର୍ଚ୍ଚନା କରିବା ଉପରେ ରୋକ ଲାଗିଛି। ଅର୍ଥାତ୍ ଆପଣଙ୍କ ଅଞ୍ଚଳରେ ଯେଉଁ ମନ୍ଦିର ରହିଛି, ସେ ମନ୍ଦିରକୁ ଯାଇ ସର୍ବସାଧାରଣ ଦର୍ଶନ କରାଯାଇପାରିବ ନାହିଁ ବା ସେ ଅଞ୍ଚଳରେ ଜନସାଧାରଣ ଯାଇ ପୂଜାର୍ଚ୍ଚନା କରିପାରିବେ ନାହିଁ। ଏ କ୍ଷେତ୍ରରେ ରୋକ ରହିଛି, କିନ୍ତୁ ମନ୍ଦିରର ପୂଜାରୀ ଯେଉଁଭଳି ଭାବରେ ସ୍ୱାଭାବିକ ଢଙ୍ଗରେ ପୂଜାର୍ଚ୍ଚନା ଏପର୍ଯ୍ୟନ୍ତ କରିଆସୁଛନ୍ତି, ସେହି ପର୍ଯ୍ୟାୟଟି ଜାରି ରହିବ। ଇଣ୍ଟରନ୍ୟାସନାଲ ଏୟାର ଟ୍ରାଭେଲ ଓ ପାସେଞ୍ଜର, ତା ଉପରେ ରୋକ ଲାଗିଛି, କିନ୍ତୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଅନୁମତି ପ୍ରାପ୍ତ ଉଡ଼ାଣ ଗୁଡ଼ିକ ଭରିପାରିବ ବା ଉଡ଼ାଣ ହୋଇପାରିବ, କିନ୍ତୁ ବାକି ଅଲଗା ଏୟାର ଟ୍ରାଭେଲ ଗୁଡ଼ିକ ଉପରେ ରୋକ ରହିଛି। ଇଣ୍ଟରନ୍ୟାସନାଲ ଏୟାର ଟ୍ରାଭେଲ ଉପରେ ସିନେମା ହଲ୍ ବନ୍ଦ ରହୁଛି।
ସୁଇମିଂ ପୁଲ୍ ବନ୍ଦ ରହୁଛି, entertainment complex, theatre, auditorium, assembly hall ଏବଂ ଏଭଳି ସିମିଲାର ପ୍ଲେସେସ୍ ଗୁଡ଼ିକ ବନ୍ଦ ରହୁଛି ରାଜ୍ୟ ସରକାରଙ୍କ ଏହି ନିୟମ ଅନୁସାରେ। କେନ୍ଦ୍ର ସରକାରଙ୍କର ନିୟମ ମଧ୍ୟ କିଛି ସମାନ ଢଙ୍ଗରେ ରହିଛି। ସାମାଜିକ, ରାଜନୈତିକ, କ୍ରୀଡ଼ା, ସାଂସ୍କୃତିକ ଏହି ତମାମ କାର୍ଯ୍ୟକ୍ରମ ଗୁଡ଼ିକ ବା ଲାର୍ଜ କଂଗ୍ରିଗେସନ, ସାମୂହିକ ଲୋକମାନଙ୍କର ଏକାଠି ହେବା ଉପରେ ଗୋଟେ ବଡ଼ ଧରଣର ରୋକ ଲଗାଇବା ପାଇଁ ଏ ତମାମ କାର୍ଯ୍ୟକଳାପ ଉପରେ ମଧ୍ୟ ଗୋଟେ ବାରଣ କରାଯାଉଛି, ନିଷେଧାଦେଶ ଜାରି କରାଯାଉଛି। ସେଠି କୁହାଯାଉଛି ଏ କାର୍ଯ୍ୟକ୍ରମ ଗୁଡ଼ିକ ଆଗକୁ ବଢ଼ିପାରିବ ନାହିଁ। School, college, educational training, coaching institution ଗୁଡ଼ିକ ବନ୍ଦ ରହିବ, କିନ୍ତୁ ପରୀକ୍ଷା କରାଯାଇପାରିବ। ମାର୍କ ଏଭାଲୁଏସନ୍ ଅର୍ଥାତ୍ ଖାତା ଦେଖା ଏହି ଅବଧି ଭିତରେ ଜାରି ରହିପାରିବ। ବଡ଼ କଥାଟି ଆସିଗଲା ଯେତେବେଳେ ଯୋଗା ଇନଷ୍ଟିଚ୍ୟୁଟ୍ ଏବଂ ସେଣ୍ଟର ଗୁଡ଼ିକ ହେଉ, ଯୋଗ ସେଣ୍ଟର ଗୁଡ଼ିକ ହେଉ, ଜିମ୍ନାସିୟମ ଗୁଡ଼ିକ ହେଉ, ଅନୁମତି ପ୍ରଦାନ କରାଯାଉଛି 5 ଅଗଷ୍ଟରୁ ତାକୁ ଖୋଲିବା ପାଇଁ। SOP ଯାହା ଜାରି କରାଯିବ କେନ୍ଦ୍ର ଗୃହ, ସରି, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତରଫରୁ, ସେଇ ନିୟମ ଅନୁସାରେ ହିଁ ଏଗୁଡ଼ିକ ଖୋଲିପାରିବ।